ପରବର୍ତ୍ତୀ ଖବରକୁ ଆସିବା। ପାଳଲହଡା ଥାନା ନନ୍ଦିନୀପାଲୀ ଗାଁରେ ଅଙ୍ଗନବାଡ଼ି ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତଦେହକୁ ରଖି ଗ୍ରାମବାସୀ ବିକ୍ଷୋଭ କରୁଥିବାବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ବଳାତ୍କାର ପରେ ହତ୍ୟା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମୃତକ ହେଉଛନ୍ତି ସେହି ଗାଁର ରମ୍ଭା ନାୟକ। ଗାଁର ଦୁଇ ଯୁବକ ଅଜୁ ନାୟକ ଏବଂ ଗୌ ମହାକୁଳ ସନ୍ଧ୍ୟାରେ ତାଙ୍କୁ ଘରୁ ଡାକି ନେଇଥିବା ପରିବାର ଲୋକେ କହିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ରମ୍ଭା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପାଳଲହଡା ପୋଲିସ ମୃତଦେହ ଉଦ୍ଧାର କରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦିବ୍ୟଜ୍ୟୋତି ଦାସ ଅଛନ୍ତି ପାଳଲହଡା ରିପୋର୍ଟର। ଦିବ୍ୟଜ୍ୟୋତି, କ'ଣ ଏ ଘଟଣା? ଅଙ୍ଗନବାଡ଼ି ଘରୁ ଯେଉଁ ମହିଳାଙ୍କର ମୃତଦେହ ଉଦ୍ଧାର ହେଲା, ପୁରା ଷ୍ଟୋରି କ'ଣ?
ହଁ ଅବିନାଶ, ହେଉଛି ପାଳଲହଡା ଥାନା ଅନ୍ତର୍ଗତ ନନ୍ଦିନୀପାଲୀ ଗାଁରେ ଏଇ ଘଟଣାଟି ଘଟିଛି। ଗୁରୁବାର ରାତିରେ ଯୋଉଦିନ ବର୍ଷା ପବନ ହଉଥିଲା, ଗୁରୁବାର ଦିନ ରାତିରେ ଗାଁର ଅଜୟ ନାୟକ ଏବଂ ଗୌ ମହାକୁଳ ଦି ଜଣ ଯୁବକ ସ୍ଥାନୀୟ ରମ୍ଭା ନାୟକ ନାମକ ଜଣେ ମହିଳାଙ୍କୁ ଘରୁ ଡାକି ନେଇକି କେଉଁଆଡେ ଚାଲି ଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ତ ସେ ରାତିରେ ଯେତେବେଳେ ଫେରି ନଥିଲେ, ପରିବାର ଲୋକ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି କଲା ପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ଅଙ୍ଗନବାଡି, ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଘରୁ ସେ ମହିଳା ଜଣଙ୍କର, ରମ୍ଭା ନାୟକଙ୍କର କ୍ଷତ ବିକ୍ଷତ ମୃତଦେହ ଠାବ କରାଯାଇଥିଲା। ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା, ଯାହାକୁ ଆମେ କ୍ୟାମେରା ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଇବା ବି ସମ୍ଭବପର ନୁହଁ। ତ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପାଳଲହଡା ପୋଲିସ ଅଜୁ ନାୟକ ଏବଂ ବୋଉ ମହାକୁଳକୁ ବର୍ତ୍ତମାନ ଅଟକ ରଖିକି ପଚରା ଉଚରା କରୁଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସୂଚନା ପାଇଁ। ପାଳଲହଡା ରିପୋର୍ଟର ଥିଲେ ଦିବ୍ୟଜ୍ୟୋତି ଦାସ, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।